ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଗକୁ ଆମେ କ'ଣ କରୁଛୁ କ'ଣ ନାହିଁ ଦେଖିବା। ମା ହେଇଗଲାଣି ଭଜା, ଏଠି ବସିଛି। ତୁ କ'ଣ କରୁଛୁ କି?
ଖାଇମି ଗାଜର।
ଗାଜରକୁ ଦେଖନ୍ତୁ, ଏଇଟା ସେ କାଢୁଛି, ତାକୁ ଦେଖ, ଏଇଟା ଖାଇବ ସେ। ଗାଜର ତାର ସବୁଠୁ ପ୍ରିୟ। ଭଲ କଥା, ଗାଜର ଖାଇଲେ ଦେହ ପାଇଁ ଭଲ, ଆଖି ପାଇଁ ବହୁତ ଭଲ। ସକାଳୁ ସକାଳୁ ବହୁତ କାମ। ଛୁଆ ସ୍କୁଲ ଯିବେ, ପତି ବାବୁ ଅଫିସ ଯିବେ, ଏକା ସାଙ୍ଗରେ ବାପ ଛୁଆ ଯିବେ। ମୁଁ ଯଦି ସକାଳୁ ଏକାଥରେ କରିଦିଏ ତରକାରୀ ପତ୍ର, ପଛରେ ଟିକେ ଭାତ ବସାଏ। ହେଲେ ପଳେଇଲା ଲୋ ବୋଉ, ପଳେଇଲା।
ପଳେଇଲା।
ହଁ, ତାକୁ ଔଷଧ ମାରି ସାରିଲା ପରେ ଭଲ ଲାଗିଛି ବୋଧେ।
ଭଲ ଲାଗିଛି, ପଳେଇଲା।
ବଥା କମିଯାଇଛି, ସେଥିପାଇଁ ପଳେଇଲା। ଆଉ
କୁଆଡ଼େ ପଳେଇଲା ରେ?
ତରତର ହେଲେଣି ଖାଇକି ଯିବେ ବୋଲି। ବୋଉ ତାଙ୍କର ଗୋଡ଼ ତାଙ୍କର ଲମ୍ବେଇକି ନ ବସିଲେ ଖାଇପାରିବେନି, ଗୋଡ଼ ଲମ୍ବେଇକି ବସିଛନ୍ତି। ମୋର ଏଠି ଖାଉଛି। ଆଉ କାଲି ହାଟ ବାରିବା ଆଉ ସାରୁ ନେଇ ଆସିବ, ବଢ଼ିଆ ଲାଗୁଛି ସାରୁଟା। ମୁଁ କାଟିଲା ବେଳକୁ ଜାଣିନି ସାରୁଟା ଭଲ ଅଛି। ସାରୁ ଗୋଟେ ଗୋଟେ କୁଣ୍ଡିଆ ହେଲେ ହାତରୁ କାଟିଲେ ଜଣା ପଡ଼ିଯିବ ହାତ କୁଣ୍ଡେଇ ହେବ। ବୋଉ ସେପଟୁ ପାମ୍ପଡ଼ଟା ଦେଇଦିଅନି, ସେ ନେବେନି କେବେ ନଦେଲେ।
ଦେଖନ୍ତୁ ସାଙ୍ଗମାନେ, ମାମା ଆଜି ଶୀଘ୍ର ଶୀଘ୍ର ରୁଟିଟା ବେଲି ଦେଉଛନ୍ତି ରାତି ପାଇଁ, କାହିଁକିନା ଆଜି ସେ ଆଜି ଆର୍ଟ କରିବେ ତ, ସେଥିପାଇଁ ମାମା ଆଜି ରୁଟି ବେଲି ଦେଉଛନ୍ତି ଶୀଘ୍ର। ଦେଖନ୍ତୁ, ମୋ ଜେଜେମା ଏଠି ବାଲକୁନିରେ ବସିକି ହରିନାମ ଧରି ଗୀତା ଗାଉଛନ୍ତି।
ରାମ ହରେ ହରେ, ହରେ କୃଷ୍ଣ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ଆର୍ଟ କରୁଛି ଆଜି। ବହୁତ ଦିନ ହେଲା ଆର୍ଟ ଛାଡ଼ିଲିଣି, ଆଜି ଟିକେ ଆର୍ଟ କରୁଛି। ଏଇଟା ଦେଖନ୍ତୁ କେମିତି ଭଲ ଦେଖାଯାଉଛି କି ନାହିଁ କହିବେ କମେଣ୍ଟ କରିବେ। ମୁଁ ତ କଲର୍ ତ କରିବି। ଦେଖନ୍ତୁ, ମୋତେ ଆର୍ଟ କରିବା ପାଇଁ ବହୁତ ଭଲ ଲାଗେ। ଏଇ ଆଖି ବେଳେବେଳେ ବିନ୍ଧୁଛି ବୋଲି ମୁଁ ଆର୍ଟଟା ଛାଡ଼ି ଦେଉଛି। ମୋ ଆଖି ଭାରି ବିନ୍ଧୁଛି, ଆଖି ଉପରେ ପ୍ରେସର୍ ପଡ଼ୁଛି। ଲକ୍ଷ୍ୟ କରିକି କଲାବେଳକୁ ଆର୍ଟ ଆଖି ଉପରେ ପ୍ରେସର୍ ପଡ଼ୁଛି। ଓହୋ, ମୋ ଅଣ୍ଟା କ'ଣ ହେଲାଣି ଏଠି ବସି ବସି।